ସକାଳୁ ପହରୁ ବିଲେଇଟା ଖାଲି ମିଆଁଉ ମିଆଁଉ ହେଉଛି। ଯାହା ଜଣାପଡ଼ୁଛି ଆଜି କିଛି ନା କିଛି ଗୋଟା ଶୁଭ ଖବର ମିଳିବ। କାହିଁକି ସର୍ବଣାଟାରେ ହୁଳୁହୁଳୁରା ପକଉଛୁ? ଆଜି କ'ଣ ପୁଅ ବାହାଘର କରୁଛୁ ନା ଆଜି ପୁଅର ଚଉଠି ପିଣ୍ଡ ପଡୁଛି? ବାଇଆଣିଟା।
ଏଇ ଯୋଉ ପ୍ରଧାନ ସାହି ଶୁକୁଟା ମ, ଏ 2 ଦିନ ହେଲାଣି ସେ ଗୋଟେ କାହାକୁ ନେଇ ପଳେଇ ଆସିଛି। ଆମ ରାଧା ପାଇଁ କୋଉଠି ଗୋଟେ ଦେଖୁନ ଗୋଟେ।
କେତେ ଖୋଜିବି, କେତେ ବୁଲିବି? ହଜାର ଜାଗା ବୁଝୁଛି, କୁଣିଆ ମାନେ ଆସୁଛନ୍ତି, ବରା ସିଙ୍ଗଡ଼ା ଖାଉଛନ୍ତି, ଗଲାବେଳକୁ ମୁହଁ ଉପରେ ମନା କରିଦେଇ ଯାଉଛନ୍ତି। କହୁଛନ୍ତି କ'ଣ ନା ପୁଅର ପୁରୁଷ ପଣିଆ କମ୍ ଅଛି। ଦେହରୁ ଜଳୀୟ ଅଂଶ କମିବା ଶୁଣିଥିଲି, ଇଏ ପୁରୁଷ ପଣିଆ କମିବା ଇଏ ନୂଆ କରି ଶୁଣୁଛି ମୁଁ। କୋଉଦିନ ମା ହୁଙ୍କେଇ ମଙ୍ଗଳା ଦୟା କରିବ, ମୋ ପୁଅ ହାତରେ କେରାଇ କୁଶ ନାଗିବ। କୋଉଦିନ ମୋ ରାଧା ଦେହରେ ହଳଦୀ ଲାଗିବ।
ମତେ ହଳଦୀ ଲଗେଇ ଦିଅ, ମତେ ଅଳତା ପିନ୍ଧେଇ ଦିଅ, ଶାଢ଼ୀ ଶଙ୍ଖା ଚୁଡ଼ି ରଖଲ ସଜନୀ, ଶାଶୁ ଘର ଯିବ ପୁଅ। ମତେ ଟିକେ ଲାଜ ଲାଗୁଛି।
ଶଳା ଯେତେବେଳେ ମଣିଷ ଝାଡ଼ା ବସିକି ଆସିବ ପୋଖରୀ ଛଞ୍ଚ ହେବାକୁ, ଏ ଶଳା ମାଇଚା ଗୋଟେ ପଡ଼ିବ। ଆଉ ମୋ ପଛରୁ ବରଂ ମଳ ଶୁଖିଯିବ, ଆଉ ଗାଧୁଆ ସରିବ। ଓଏ ଟୁଇନମ୍ୟାନ୍, କେତେବେଳେ ଗାଧୁଆ ସରିବେ?
ମୁଁ ଆହୁରି 4 ଘଣ୍ଟା ଗାଧେଇବି। କିଛି କହିବୁ? ରାସ୍କେଲ।
ହଁ, ପୋଖରୀ ତ ବୋପା ଖୋଳିଛି ଆଉ।
ଆଉ କଣ ତୋ ବାପାର କି? ନନସେନ୍ସ କଥା କହୁଛି।
ଦିନେ ଗୋଟେ ପୋଖରୀ ଏମିତି ମାଡ଼ି ବସିବି ତ 4 ଘଣ୍ଟା ଗାଧୁଆ ଛାଡ଼ିଯିବ।
ଏ ମା, ତୁ ସତ କହୁଛୁ? ମାଡ଼ି ବସିବୁ? ଆସୁନୁ ବେ, ମୁଁ ତ ସେଇ ସୁଯୋଗକୁ ଅପେକ୍ଷା କରି ରହିଛି।
ମୁଁ କହୁନଥିଲି ସକାଳୁ ତମେ ପାଣି ଗ୍ଲାସ ଦେଲ, ମୁଁ ପାଣି ପିଇ ପିଇ ପାଟିରେ ଗୋଟେ ବାଳ ପଶିଗଲା। ମୁଁ ତମକୁ କ'ଣ କହିଥିଲି? ପାଟିରେ ବାଳ ପଶିଛି ମାନେ ଆଜି କିଛି ନା କିଛି ଶୁଭ ଖବର ମିଳିବ। ଏଇ ଦେଖ, ମଣି ଫୋନ କଲା, ସେ କହୁଛି ଗୋଟେ ଭଲ ପ୍ରସ୍ତାବ ଅଛି, ଆଜିରେ ସେ କୁଣିଆ ଧରିକି ଆସିବ। ଆଉ କ'ଣ କହୁଛ?
ଶୁଭ କାର୍ଯ୍ୟରେ ଆଉ ଡେରି କାହିଁକି?
ଶୁଭ କାମରେ ବିଳମ୍ବ ନାହିଁ। ତମେ ଗୋଟେ କାମ କର, ଚୁଲିରେ ପାଣି ପୁରେଇ ଦିଅ, କବାଟ ତାଲା ପକେଇ ଦିଅ, କାହିଁକିନା ଦେଖାଣିଟା ଆମେ ଫକୀରଙ୍କ ଅଗଣାରେ କରିବା, ବୁଝିଲା? ଚାଲ। ଇଏ ମଣି।
ଆଜ୍ଞା।
ବାବୁମାନଙ୍କୁ ପରିଚୟ ଟିକେ ପ୍ରଦାନ କର।
ପରିଚୟ କ'ଣ ଦେବି? ଏମାନେ ହେଲେ ଝିଅର ସବୁ ଅତି ନିଜର। ଇଏ ଯୋଉ ଅଛନ୍ତି ଝିଅର ଅତି ନିଜର ଧରମ ଭାଇ, ଏପଟେ ଇଏ ଅଛନ୍ତି ଝିଅର ଅତି ନିଜର ଧରମ ମାମୁଁ।
କ'ଣ ସବୁ ଧରମରେ ଆଇଛନ୍ତି? ମାନେ ଝିଅର ବାପା ମା କେହି?
କେମିତି ଆସିବେ, କେମିତି ଆସିବେ ଆପଣ କହୁନାହାନ୍ତି? ଯୋଉ ଝିଅ 2.5 ବର୍ଷ କାଳ ଗୋଟେ ଟୋକା ସହିତ ଯାଇ ଲିଭିନରେ ରହିଲା, ତା ବାପା ମା ତାକୁ ପଚାରିବେ? ପଚାରିବେ? ଆପଣ କହୁନାହାନ୍ତି ନିଜେ।
ବୁଝିଲେ ଆଜ୍ଞା, କିନ୍ତୁ ଆପଣ ସତ କଥା କହୁଛି, ଏଭଳି ସଂସ୍କାରୀ ଝିଅ ଆପଣ ଦିନରେ ଟର୍ଚ୍ଚ ମାରି ଖୋଜିଲେ ବି ପାଇବେନି। ଝିଅକୁ ଆମେ ଏକା ବୁଲିବାର ବାହାର କେବେ ଦେଖିନୁ। ଯେତେବେଳେ ଘରୁ ବାହାରିବ, 8-10 ଟୋକା ଆସି ତାକୁ ନେବାକୁ ଆସିଥିବେ। ଏଇ ସଂସ୍କାରଟା ଅଛି।
ବା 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 ବା! ହଁ ଆଜ୍ଞା, ଇଏ ମୋ ପୁଅ ରାଧାକାନ୍ତର ମା ଆଜ୍ଞା।
ନମସ୍କାର, ନମସ୍କାର।
ସାଇ ପଡ଼ିଶାରେ ସମସ୍ତଙ୍କୁ ହୁଳୁହୁଳି ନାନୀ ଡାକନ୍ତି। ଓ ସେତିକି ଥାଉ, ବୁଝିଲା ଆଜ୍ଞା। ପୁଅ ବାହାଘର କରିବ ବୋଲି ବାଉଳା ହେଇକି ଦିନକୁ 100-200 ହୁଳୁହୁଳି ପକଉଛି। ସକାଳୁ ପୁରା 12ଟା ଗଲାଣି। ଖୁଆ ଏଇଟା ଗୋଟେ ଟ୍ରିପ୍ ମଗେଇଥିଲି ଯେ ଏମିତି ଟ୍ରାକ୍ଟର ଦେଖିଲା ତ ହୁଳୁହୁଳି ପକେଇଲା। ଆଉ ତାହେଲେ ଗୋଟେ କାମ କର, କୁଣିଆ ମାନେ ବସିଛନ୍ତି, ତମେ ଗୋଟେ କାମ କର।
କଣ ଜଳଖିଆ ଆଣିବି?
ହୁଁ, ପୁଅକୁ ଡାକିଦିଅ ଆଜ୍ଞା। ପୁରୀ ହେଇଛି, ସୋଲା ଆଳୁ ତରକାରୀ ହେଇଛି, କରମଙ୍ଗା ଖଟାକୁ ସୁଜି କ୍ଷୀରି ବି ହେଇଛି।
ଇଏ ମଣିବାବୁ, ଇଏ କ'ଣ ଦୋଷ ଖାଇବା?
ଆଜ୍ଞା, ଠିକ ଠିକ ଶୁଣିଛନ୍ତି ଆଜ୍ଞା, ଠିକ ଆଜ୍ଞା। କଥା କ'ଣ କି 10 ନୁ ଏକାଦଶ ଖାଇବା ଆଜ୍ଞା। ସେ ଫକୀରା ବୋଉ ମରିଥିଲା ତ, ତାର ଆଜି ଏକାଦଶ। ସେ ପରା ସକାଳୁ ନିମନ୍ତ୍ରଣ କରିଦେଇ ଯାଇଛି, କହିଛି ଚୁଲିରେ ପାଣି ପୁରେଇ ଦେବ, ଆପଣମାନେ ସାଡ଼େ ଖାଇବେ, ସାଡ଼େ ଯିବେ, ଆଉ ଇଆଡ଼େ ଆସିବେନି ଆଜ୍ଞା।
ନମସ୍କାର।
ପୁଅ ଆସିଗଲା। କ'ଣ ପଚାରିବା କଥା ପୁଅକୁ ପଚାରନ୍ତୁ।
ଆଚ୍ଛା, ଇଏ ପୁଅ?
2 in 1।
ହଁ। ଆଚ୍ଛା, ଇଏ ବାପା ପଢାପଢି କେତେ ବାଟ ପର୍ଯ୍ୟନ୍ତ ଯାଇଛି?
ନାଇଁ, ମତେ କିଛି ପଚାରନି, ଯାହା କହିବେ ବାପା କହିବେ।
ଆଚ୍ଛା, ଇଏ ଯାହା ଜଣା ପଡୁଛି ଏ ବାପାକୁ ବହୁତ ମାନେ।
ବୋଧେ।
ଆଜ୍ଞା, ପଢ଼ାପଢ଼ି କଥା କ'ଣ ପଚାରୁଛନ୍ତି ଆଜ୍ଞା? ଆଜ୍ଞା, ବର୍ଣ୍ଣବୋଧ ଶେଷ କଲା ଆଜ୍ଞା, ପଣକିଆ ବି ଶେଷ କଲା ଆଜ୍ଞା। ମିଶାଣ ଫେଡ଼ାଣ ପରେ ଗୁଣନ ଖନ୍ଦା ପାଖରେ ତ ଅକାଡ଼ିଲା, ଆଉ ତାପରେ ଆଉ ସ୍କୁଲ ନେଲିନି।
ଆଚ୍ଛା, ଇଏ ବାପା ସଂସାର ନେଇ ଆଣି ଥୋଇପାରିବ ତ?
ସେଇଟା କ'ଣ ମୁଁ କହିପାରିବି? ସେଇଟା ବି ବାପା କହିବେ।
ଇଏ କ'ଣ ପୁଣି କହିଲେଣି ବାପା କହିବେ?
ଗୋଟେ କାମ କର, ପୁଅକୁ ଆଉ ପଚାରନି, ଯାହା ପଚାରିବ ବାପାକୁ ପଚାର।
ତାହେଲେ ବାପାକୁ ପଚାରିବା ଆଉ।
ନାଇଁ ଆଜ୍ଞା, କ୍ଷମା କରିବେ ଆଜ୍ଞା, ଏଇଟା ଆଜ୍ଞା ମୁଁ କିଛି କହିପାରିବିନି, ସେଇଟା ସିଏ କହିବ।
ମତେ କାହିଁ ଲାଗୁନି ଇଏ ସଂସାର ନେଇ ଆଣି ଥୋଇ ପାରିଲା ଭଳି। ତମକୁ କ'ଣ ଲାଗୁଛି କହିଲ ଦେଖିଆ?
ହାଲକା ଟିକେ ସନ୍ଦେହ ହଉଛି।
ହଁ।
ତମକୁ କ'ଣ ଲାଗୁଛି?
ମୋତେ କାହିଁ ଲାଗୁଛି ପୁଅ ସଂସାର ବିଷୟରେ ଏତେ ଜାଣିନି।
ଆଜ୍ଞା, ପୁଅକୁ ତ ଦେଖିଲେ, ପୁଅ ବିଷୟରେ ଭଲ ମନ୍ଦ ଜାଣିଲେ। ଆଉ କ'ଣ ଆଜ୍ଞା, ଯାହା କହିବା କଥା ମୁହଁ ଉପରେ କୁହନ୍ତୁ, ମୁହଁ ଉପରେ କୁହନ୍ତୁ।
ମୁଁ ଆଜ୍ଞା କ'ଣ କହିବି, ମୋର ମାନେ ଅଛନ୍ତି, ସେମାନେ ଜଣେଇବେ। ମୁଁ ଟିକେ ଖାଲି ଆସୁଛି ଖାଲି।
ଆଜ୍ଞା, ସିଏ ତ ଚାଲିଗଲେ। ଆପଣ ଯେହେତୁ ଝିଅର ଧରମ ମାମୁଁ, ଆପଣ କ'ଣ କୁହନ୍ତୁ।
ଆଚ୍ଛା, ଇଏ ମଣିବାବୁ, ତମେ ଟିକେ କଥା ହଉଥାଅ, ମୁଁ ଟିକେ ଦେଖିଛି କୁଆଡ଼େ ଗଲା, ମୁଁ ତାକୁ ଟିକେ ଦେଖିକି ଆସୁଛି। ହେଲା, ତମେ ଟିକେ କଥା ହେଇକି ଟିକେ ଫାଇନାଲ୍ କରିକି ଯିବ ଆଉ।
ଇଏ ମଣିବାବୁ, ସେମାନେ ତ ବାହାରକୁ ଚାଲିଗଲେ, ଆପଣ କ'ଣ କହୁଛନ୍ତି କୁହନ୍ତୁ।
ଆପଣ ଏ ବାହାଘର ଫାଇନାଲ ବୋଲି ଧରିକି ଚାଲନ୍ତୁ, କିନ୍ତୁ ଯେହେତୁ ସେମାନେ ମୁରବୀ, ସେମାନେ କ'ଣ କଥା ହଉଛନ୍ତି ମୁଁ ସେଟା ଆସିକି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣେଇବି, କିନ୍ତୁ ଫାଇନାଲ ବୋଲି ଧରିକି ଚାଲନ୍ତୁ। ଆଉ ପୁଅ ତ ସମସ୍ତଙ୍କୁ ପସନ୍ଦ ହେଇଥିବ ଲାଗୁଛି ପୁରା ସେଇଭଳିଆ, ଧରିକି ଚାଲନ୍ତୁ। ଅಯ್ୟୋ, କୋଉ ହିସାବରେ ଉଠିକି ପଳେଇ ଆସିଲ? ନାଇଁ ନାଇଁ, ମୁଁ ପଚାରୁଛି କୋଉ ହିସାବରେ ଉଠିକି ପଳେଇ ଆସିଲ? ଅବଶ୍ୟ ଉଠିକି ପଳେଇ ଆସିଲ, ଭଲ କଲ।
ଜମା ଆଉ କିଛି ଏଠି ଆଗରୁ ତାବୁଲୁ କରନି, ମୋ ବସ୍ ଟାଇମ୍ ହେଲାନି, ପଳେଇ ଚାଲ, କଟି ଚାଲ ଏଠୁ।
କିରି ବସିଛ କ'ଣ ଯେ?
ଓହୋ, କଥାଟା ବୁଝୁନ। ସେମାନେ ବର୍ତ୍ତମାନ ବାହାରକୁ ଗଲେ, ପରସ୍ପର ଭିତରେ ଗୋଟେ ଆଲୋଚନା କରିବେ। ହଁ, କ'ଣଟା ନିର୍ଯାସ ବାହାରିଲା ପରେ ଆମକୁ ଜଣେଇବେନି?
ଯାଉନ ସିଆଡ଼େ ଯାଇକି ଦେଖିବ କ'ଣ କଥା ହେଲେ ସେମାନେ। ସେମାନେ କ'ଣ କହିଲେ?
କହିବେ କ'ଣ, ମୁହଁ ଉପରେ ମନା କରିବାକୁ ଖରାପ ଲାଗିବ ନା। ଜଣେ ପରେ ଜଣେ ଲୁଚିକି ପଳେଇଲେ। ଆଉ ଗୋଟେ କଥା ମନେ ରଖ, ତମର ଇଏ 2 in 1 ପୁଅ ପାଇଁ ଝିଅ ତ କ'ଣ, ତା ଶାଶୁ ବି ଜନ୍ମ ହେଇନାହିଁ।
ତା ମାନେ ମୁଁ ମୋ ପୁଅ ବାହାଘର ଆଉ ହୁଳହୁଳି ପକେଇ ପାରିବିନି?
ହୁଳହୁଳି?
ହଁ, ମାନେ ବାପା, 52ଟା ପ୍ରସ୍ତାବ ପରେ ଏଇ 53 ନମ୍ବର ପ୍ରସ୍ତାବ ବି
କଟିଗଲା। 53 ନମ୍ବର ପ୍ରସ୍ତାବ ବି କଟିଗଲା।
Very sad.